ସିଡବ୍ଲୁସି ଟିମ୍ ଚଢ଼ଉ ବେଳେ ଅଟକିଲା ନାବାଳିକା ବାହାଘର। ଭୋଜି ପାଇଁ ରନ୍ଧାଖାଦ୍ୟ ଛାଡ଼ି ପଳେଇଲେ ବନ୍ଧୁବାନ୍ଧବ। ବାହାଘର ପାଇଁ ବରକନ୍ୟା ସହିତ ବରପକ୍ଷ, କନ୍ୟାପକ୍ଷ, ବନ୍ଧୁବାନ୍ଧବ ଆସି ମନ୍ଦିର ନିକଟରେ ପହଞ୍ଚି ସାରିଥିଲେ। ପ୍ରାୟ 100 ଜଣଙ୍କ ଭୋଜି ନିମନ୍ତେ ଭାତ, ଡାଲି, ତରକାରୀ, ଖଟା, କ୍ଷୀରି ଆଦି ପ୍ରସ୍ତୁତ ହୋଇସାରିଥିଲା। ହଠାତ୍ ସିଡବ୍ଲୁସି ଟିମ୍ ପହଞ୍ଚି ଯିବାରୁ ବାହାଘର ବନ୍ଦ କରି ବରକନ୍ୟା ମନ୍ଦିର ପରିସରରୁ କେଉଁଆଡ଼େ ଚମ୍ପଟ ମାରିଥିଲେ। କନ୍ୟା ଜଣେ ନାବାଳିକା ହୋଇଥିବା ଖବର ପାଇ ସିଡବ୍ଲୁସି ଟିମ୍ ଅବିଳମ୍ବେ ବାହାଘର ରୋକିବାକୁ ଯାଇଥିବା ଖବର ପାଇ ବର ଆଗେ ଚତୁରତାର ସହିତ ସେଠାରୁ ଫେରାର ହୋଇଯାଇଥିଲେ। ସେପଟେ କନ୍ୟା ଖସି ପଳାଇଯିବା ସମୟରେ ସିଡବ୍ଲୁସି ଟିମ୍ଙ୍କ ହାବୁଡ଼ରେ ପଡ଼ିଥିଲେ। ମାତ୍ର ଉପସ୍ଥିତ ବନ୍ଧୁବାନ୍ଧବ ଓ ଲୋକମାନଙ୍କ ବିରୋଧ ଯୋଗୁଁ କନ୍ୟା ଫେରାର ହେବାରେ ସକ୍ଷମ ହୋଇଥିଲା। ଘଟଣାଟି ଘଟିଛି ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ସଖୀପଟ ମଠ ପରିସରରେ ଥିବା ମନ୍ଦିରରେ। 39 ବର୍ଷୀୟ ବର ଶ୍ରୁତିପୁର ଅଞ୍ଚଳର ହୋଇଥିବା ବେଳେ ମାର୍ଶାଘାଇ ଥାନା ଅଞ୍ଚଳର ନାବାଳିକା କନ୍ୟାର ବୟସ 16 ବର୍ଷ। ମାର୍ଶାଘାଇ ସିଡିପିଓ ଶୈଳବାଳା ଚାଷୀ ଏବଂ ତାଙ୍କର ଦୁଇ ଜଣ ସୁପରଭାଇଜର ସୁଶ୍ରୀ ସଙ୍ଗୀତା ଲେଙ୍କା, ଜଗତ ମୋହିନୀ ସ୍ୱାଇଁ ଖବର ପାଇ ମନ୍ଦିର ନିକଟରେ ପହଞ୍ଚିବା ବେଳକୁ ବରକନ୍ୟା ଫେରାର ହୋଇଯାଇଥିଲେ। ବନ୍ଧୁବାନ୍ଧବ ବି ଲୁଚି ଯାଇଥିଲେ। ତେବେ ଭୋଜି ପାଇଁ ରୋଷେଇ ହୋଇଥିବା ଖାଦ୍ୟ କେହି ଖାଇପାରି ନଥିଲେ। ତେବେ ନାବାଳିକା ବିବାହ ଅଟକି ଯାଇଥିବାରୁ ପ୍ରଶାସନ ଆଶ୍ୱସ୍ତ ହୋଇଥିବା ବେଳେ ସିଡବ୍ଲୁସି ଟିମ୍ ବିରୋଧର ସମ୍ମୁଖୀନ ହେବା ସହିତ କନ୍ୟା ପକ୍ଷରୁ ଠେଲାପେଲା ହୋଇଥିବା ଚର୍ଚ୍ଚା ହେଉଛି। ତେବେ ଦୁଇ ପରିବାରର ସହମତିରେ ଏହା ଏକ ଆରେଞ୍ଜ ମ୍ୟାରେଜ ହୋଇଥିବାରୁ ମନ୍ଦିର କମିଟି କନ୍ୟା ନାବାଳିକା ବୋଲି ପଞ୍ଜୀକରଣ ବେଳକୁ ବହୁ ବିଳମ୍ବରେ ଜାଣିବାକୁ ପାଇଥିଲା ବୋଲି ମନ୍ଦିର ପକ୍ଷରୁ ସଫେଇ ଦିଆଯାଇଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଜିଲ୍ଲା ଖବର।